Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବକେୟା ଦରମା ଓ ଇପିଏଫ ଦାବିରେ ବିଏସଏନଏଲ ଠିକା କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। 13 ମାସର ବକେୟା ଦରମା ଓ ଇପିଏଫ ଦାବିରେ ନବରଙ୍ଗପୁର ବିଏସଏନଏଲ କାର୍ଯ୍ୟାଳୟରେ ତାଲା ପକାଇଲେ ଠିକା କର୍ମଚାରୀ। ନବରଙ୍ଗପୁର ଠାରେ ଠିକା କର୍ମଚାରୀମାନେ ବିଏସଏନଏଲ କାର୍ଯ୍ୟାଳୟକୁ 21 ଜଣ ଠିକା କର୍ମଚାରୀ 13 ମାସର ବକେୟା ଦରମା ଓ ଇପିଏଫ ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦେଇନଥିଲେ।
ଆଜି ଆମର ଏ ଯେଉଁ ଷ୍ଟ୍ରାଇକ୍ର ଡାକରା ଦେଇଛୁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡାକରା ଦିଆହେଇଛି। ଏଇଟା କ'ଣ ହେଉଛି କି ମାନେ ଆଜିକି ପ୍ରାୟ ଆମକୁ 13 ମାସର ଦରମା ମିଳିନାହିଁ, ଆଉ ଇପିଏଫ ବି ଆମର 13 ମାସର ବନ୍ଧା ହେଇନି। ଆଉ ଏଇ ପରିସ୍ଥିତିରେ କୋଭିଡ଼-19 ପିରିୟଡ଼ରେ ଆମେ ବହୁତ ଜଣେଇଲୁ, ମ୍ୟାନେଜମେଣ୍ଟକୁ ଜଣେଇଲୁ, କଣ୍ଟ୍ରାକ୍ଟରକୁ ଜଣେଇଲୁ। ମ୍ୟାନେଜମେଣ୍ଟ କହୁଛନ୍ତି କଣ୍ଟ୍ରାକ୍ଟରକୁ ଜଣ, କଣ୍ଟ୍ରାକ୍ଟର କହୁଛନ୍ତି ମ୍ୟାନେଜମେଣ୍ଟକୁ ଜଣ। ତେଣୁକରି ଏ ସଂଘର୍ଷ ଭିତରେ ଆମେ ଆଉ କିଛି ଉପାୟ ପାଇଲୁନି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ହେଉଛି, ତ ଏହାର ସମାଧାନ କରାଯାଉ। ତେଣୁକରି ଆଜି ଆମେ ତାଲା ପକେଇଛୁ।
କ'ଣ ଦାବି କରୁଛନ୍ତି?
ଦାବି ମାନେ ଆମର 13 ମାସର ଦରମା ଆଉ ଇପିଏଫ୍ ଆମର ପୁରା କ୍ଲିୟର ହେବ। ଆଉ ଆମକୁ କହୁଛନ୍ତି ଜୁଲାଇ 1 ତାରିଖ ପରେ ଆଉ ଆସନି, ଜୁଲାଇ 1ରୁ ଆମକୁ କାଢ଼ି ଦେଇଛନ୍ତି ଟୋଟାଲି। ତ ଏସବୁର ସମାଧାନ ଆମ କେମିତି ହେବ, କିଏ ବୁଝିବ କ'ଣ? ତେଣୁକରି ଆଜି ଆମେ 21 ପିଲା ଏଇଠି ବାହାରେ ରାଜରାସ୍ତାରେ ଠିଆ ହେଇଛୁ। ଏଇଠି ଆମର ସବୁ ପିଲା ଛୁଆ ଭୋକ ଉପାସରେ ରହିଲେଣି, ଦୀର୍ଘ 13 ମାସ ହେଲାଣି, କିଏ ବି ଜଣେ ବି ବୁଝୁନାହାନ୍ତି। ତେଣୁକରି ଏଇଟା ପଦକ୍ଷେପ ନେଇକରି ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁ ବାହାରକୁ ଆସିଛୁ, ରାଜରାସ୍ତାରେ ଠିଆ ହେଇଛୁ।
ବିଏସଏନଏଲ କାର୍ଯ୍ୟାଳୟର ଏସଡିଓ ଗଙ୍ଗାଧର ମୁତିଆଲୁ ଥାନାରେ ଏକ ଏତଲା ଦେଇଥିବା ବେଳେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଠିକା କର୍ମଚାରୀମାନେ ବୁଝିନଥିଲେ।
जी, अभी ये हमारा कैजुअल लड़का पूरा स्ट्राइक में है जी। वो पूरा सुबह आने से पूरा ताला लगा दिया, वो किसी को अंदर नहीं घुसा दे रहे। एक्चुअली प्रॉब्लम क्या है कि उनका 13 महीने से सैलरी नहीं मिल रहा है जी। अभी मैं कोरापुट इन्फॉर्म किया था, वो बोल रहे कि अभी फंड नहीं है, फंड आने के बाद दे देंगे बोल के बोल रहे हैं।
तो अभी क्या होगा, कितने दिन तक स्ट्राइक रहेगा, बंद होगा, क्या होगा?
वो सैलरी देने से अच्छा है, मतलब मैं बोल नहीं सकता मुझे।
अच्छा, आपने इसके बारे में इन्फॉर्म कर दिया है?
इन्फॉर्म तो कर दिया है।
नहीं, क्या इंस्ट्रक्शंस आए हैं आप लोगों को ऑफिस बंद करने के लिए?
एक्चुअली वो परमानेंट स्टाफ तो आना पड़ेगा, मतलब कोई अंदर जाने से कुछ काम होगा, नहीं तो कुछ काम नहीं होगा।
ପୁଲିସ ତାଲା ଖୋଲିବା ପରେ ବିଏସଏନଏଲ କର୍ମଚାରୀମାନେ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିଥିଲେ। ଠିକା କର୍ମଚାରୀମାନଙ୍କୁ ନବରଙ୍ଗପୁର ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.